ଆଜିଠୁ 3 ଦିନ ଧରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ହେଉଛି ଓଡ଼ିଶା ପର୍ବ 2026। ଦିଲ୍ଲୀରେ ଝଲସିବ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ, ଯେଉଁଥିରେ ଓଡ଼ିଶାର ବିଭିନ୍ନ ମନ୍ଦିରର କାରୁକାର୍ଯ୍ୟ ସହ ପଟ୍ଟଚିତ୍ରର ଭବ୍ୟତାର ପ୍ରଦର୍ଶିତ ହେବ। ଜ୍ଞାନ ମଣ୍ଡପମରେ ବିଭିନ୍ନ ଶୀର୍ଷକରେ ଆଲୋଚନାଚକ୍ର ଅନୁଷ୍ଠିତ ହେବ। ଓଡ଼ିଶା ପର୍ବ ଓଡ଼ିଆଙ୍କ ସମୃଦ୍ଧ ଓ ସ୍ୱତନ୍ତ୍ର ପରିଚୟକୁ ବିଶ୍ୱବିଦିତ କରିବାରେ ବଡ଼ ଭୂମିକା ଗ୍ରହଣ କରିଛି। ଓଡ଼ିଶାର କୋଣାର୍କ ମନ୍ଦିର କାରୁକାର୍ଯ୍ୟ ହେଉ କିମ୍ବା ପଟ୍ଟଚିତ୍ରର ଭବ୍ୟତାର ପ୍ରଚାର ପ୍ରସାର କରିବ ଓଡ଼ିଶା ପର୍ବ। ଶଙ୍ଖ ଧ୍ୱନି, ରଣପା, ସାହିଯାତ, ପାଇକ ନାଚ, ଆଦିବାସୀ ନାଚ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପାଟି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ପ୍ରମୁଖ ବିଶେଷ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆମେ ସିଧାସଳଖ ଦିଲ୍ଲୀ ଯିବା, ସେଠି ଆମର ପ୍ରତିନିଧି ଅବିନାଶ ଦାସ ଅଛନ୍ତି। ଅବିନାଶ, ଆଜି ଓଡ଼ିଶା ପର୍ବ ଅନୁଷ୍ଠିତ ହୋଇଛି। ଆଜିଠୁ 3 ଦିନ ଧରି ଅନୁଷ୍ଠିତ ହେବ ଓଡ଼ିଶା ପର୍ବ। ଆଜି ହେଉଛି ପ୍ରଥମ ଦିନ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଯେମିତି ଆମେ ଜାଣିଛନ୍ତି, ଓଡ଼ିଶାର କିଛି ଷ୍ଟଲ୍ ଏବଂ ଓଡ଼ିଶାର ଗୀତ ନୃତ୍ୟ ଦିଲ୍ଲୀ ଦରବାରରେ ଆଜି ଝଲସିବ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେଉଁମାନେ ସବୁ ଯୋଗ ଦେବେ, ଏ ତମାମ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଆଉ କିଛି ସମୟ ପରେ ସମ୍ମାନିତ ଅତିଥିମାନେ ଓଡ଼ିଶା ପର୍ବରେ ପହଞ୍ଚିବ ଏବଂ ଏଇଠାରେ ସନ୍ଧ୍ୟାରେ କଲଚରାଲ ପ୍ରୋଗ୍ରାମ ବା ସାଂସ୍କୃତିକ ସନ୍ଧ୍ୟାର ଆରମ୍ଭ କରାଯିବ। ଏବଂ ତା ପୂର୍ବରୁ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଆପଣ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଆଦିବାସୀ କଳାକାରମାନେ ଅତି ନିଖୁଣ ଭାବରେ ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଏବଂ ଆମେ ମଧ୍ୟ ଦେଖିଛେ ଯେ ଓଡ଼ିଶା ପର୍ବର ଆଜି ହେଉଛି ପ୍ରଥମ ଦିନ ଏବଂ ଏହି ଅବସରରେ ଯେ ସକାଳୁ ବା ପାଖାପାଖି ଦୁଇଟି ଅଧିବେଶନ ଅନୁଷ୍ଠିତ ହୋଇଛି, ଯେଉଁଠି ଓଡ଼ିଶାର ପର୍ବ ଏବଂ ଓଡ଼ିଶାର ଖାଇବାକୁ ନେଇ ମଧ୍ୟ ଅନୁଷ୍ଠିତ ହେଉଥିବା ଦୁଇଟି ଅଧିବେଶନରେ ବେଶ ସରଗରମ ମଧ୍ୟ ରହିଥିଲା, ଅନେକ ଆଲୋଚନା ଚର୍ଚ୍ଚା ମଧ୍ୟ ରହୁଥିଲା। ତେବେ ଆ ପୂର୍ବରୁ ଦେଖୁଛନ୍ତି ଯେ କିପରି ଭାବରେ ସାଂସ୍କୃତିକ ସନ୍ଧ୍ୟା ଅନୁଷ୍ଠିତ ରହିଛି, ଯେଉଁ ନିମନ୍ତ୍ରିତ ବା ସମ୍ମାନିତ ଅତିଥିମାନେ ଆଉ କିଛି ସମୟ ଭିତରେ ଓଡ଼ିଶା ପର୍ବରେ ସାମିଲ ହେବେ। ତା ପୂର୍ବରୁ ଏ ହେଉଛି ଆପଣ ଦେଖୁଛନ୍ତି ମାଲକାନଗିରିରୁ ଆସିଥିବା ଡମସା ନୃତ୍ୟ, ଯେଉଁମାନେ ଆଦିବାସୀ କଳାକାରମାନେ ରହିଛନ୍ତି, ବର୍ଷ ବର୍ଷ ପିଢ଼ି ପିଢ଼ି ଧରି ଏମିତି କଳା ପ୍ରଦର୍ଶନ କରୁଛନ୍ତି। ଏବଂ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣମାନେ କୋଉଠୁ ଆସିଛନ୍ତି? ଓଡ଼ିଶା ପର୍ବରେ ସାମିଲ ହେଲା ପରେ କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସିର କଥା ଏଇଟା ଯେ ଆମେ ଆଜି ଓଡ଼ିଶା ପର୍ବରେ ଆସିଛୁ ଦିଲ୍ଲୀ ଦରବାରରେ ଆମ କଳାକୁ ଦେଖିବା ପାଇଁ। ଆମେ ସୁଦୂର ମାଲକାନଗିରିରୁ ଆସିକି ଏଇଠି ଉପସ୍ଥିତ ଅଛୁ। ବହୁତ ଖୁସି ଲାଗୁଛି ଆଜି ଦିଲ୍ଲୀରେ ଆସିକି ବିଭିନ୍ନ ପ୍ରକାରର କଳା ଦେଖିକି, ଆଉ ଆମେ ନିଜ କଳା ପବ୍ଲିକକୁ ବାନ୍ଧିକି ରଖୁଛୁ, ବହୁତ ଖୁସି ଲାଗୁଛି।
ଏ କଳାକୁ ଆପଣମାନେ କେତେ ବର୍ଷ ହେଲାଣି କରି ଆସୁଛନ୍ତି?
ଏଇଟା ଆମ ପାରମ୍ପରିକ କଳା। ଏଇଟା ଆମେ ବହୁତ ଷ୍ଟାର୍ଟିଂରୁ ପୂର୍ବ ପୁରୁଷ ଆମର କରିଚାଲିଛନ୍ତି, ଆଉ ଏବେ ଆମେ ସେ ପରମ୍ପରାକୁ ଆଗେ ବଢ଼େଇକି ନେଇ ଚାଲିଛୁ।
ଦିଲ୍ଲୀରେ, ଦିଲ୍ଲୀ ଭଳି ଜାଗା, ରାଷ୍ଟ୍ରୀୟ ରାଜଧାନୀ, ଓଡ଼ିଶା ପର୍ବ ଆୟୋଜିତ ହେଉଛି, ଆପଣମାନେ ଆସିଛନ୍ତି, ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣଙ୍କର ସଂସ୍କୃତିର ଝଲକ ଦେଖାଉଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି ନିଜର କଳାକୁ ବିଶ୍ୱ ଦରବାରରେ ପରିଦର୍ଶନ କରି?
ଆଜ୍ଞା, ବହୁତ ଖୁସି ଲାଗୁଛି। ଏଇଟା ଆମ ପାଇଁ ସତରେ ବହୁତ ଗର୍ବର କଥାଟେ କି ଆମେ ମାଲକାନଗିରି ଡିଷ୍ଟ୍ରିକ୍ଟ ବେଶୀ ଲୋକ ଜାଣିନାହାନ୍ତି, ଆଉ ଆମେ ମାଲକାନଗିରିରୁ ଆସିକି ଏଇଠି ଆମର କଳାକୁ ଦେଖାଉଛୁ, ସଂସ୍କୃତିକୁ ଦେଖାଉଛୁ। ଏଇଟା ଆମ ପାଇଁ ବହୁତ ଗର୍ବର କଥା, କାରଣ ସେ ଓଡ଼ିଶା ପର୍ବର ନାଁ ହେଉଛି ଭାରତର ଗର୍ବ ଓଡ଼ିଶା ପର୍ବ।
ଭାବରେ ଲୋକମାନେ ବହୁତ ଖୁସି ରହିଛନ୍ତି ଏବଂ ଏଭଳି ପର୍ବରେ ସାମିଲ ହୋଇ ଏବଂ ପ୍ରତିକ୍ରିୟା ମଧ୍ୟ ନେବା। ଆପଣମାନେ ଓଡ଼ିଶାର ପର୍ବ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
बहुत अच्छा, बहुत सुंदर, बहुत अच्छा।
ये जो ट्राइबल डांस देखे हो आप कैसा लग रहा है?
बहुत अच्छा लगा, बहुत सुंदर, अमेजिंग, Very good.
पहली बार ये? ନିହାତି ଭାବରେ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଲୋକମାନେ ସମସ୍ତେ ଏ ଯେଉଁ ସମୟ ରହିଛି ୟାକୁ ମୋବାଇଲରେ ମଧ୍ୟ କଏଦ କରୁଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ପ୍ରତିକ୍ରିୟା ମଧ୍ୟ ଚେଷ୍ଟା କରିବା। ଭାଇ, ଆପଣ ଓଡ଼ିଶାରୁ?
ଆଜ୍ଞା।
କେତେ ଖୁସି ଲାଗୁଛି ଏ ଓଡ଼ିଶା ପର୍ବରେ ସାମିଲ ହେଲେ?
ହଁ, ଭଲ ଲାଗୁଛି ଦେଖିକି। ବାହାରେ ରହୁଛି ଯେହେତୁ, ଓଡ଼ିଆ ପର୍ବପର୍ବାଣୀ ବର୍ଷକୁ ଥରେ ହୁଏ, ତ ଦେଖିକି ଖୁସି ଲାଗୁଛି।
ଓଡ଼ିଶାର ଲୋକମାନେ ଆସିଛନ୍ତି, ଓଡ଼ିଶାର ଖାଇବା, ଓଡ଼ିଶାର ନାଇବା ପିନ୍ଧିବା ସବୁ ଗୋଟିଏ ଜାଗାରେ।
ହଁ, ଓଡ଼ିଶା ଖାଇବା ସବୁ ମିଳୁଛି।
ଦେଖୁଛନ୍ତି, ଏ ହେଉଛି ଲୋକମାନଙ୍କ ଭିତରେ ଉତ୍ସାହ। ଆପଣମାନେ ଏକାଠି ହୋଇଛନ୍ତି, ଓଡ଼ିଶା ପର୍ବ ପାଳନ କରୁଛନ୍ତି, କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଓଡ଼ିଶା ପର୍ବ ଏହା ନୁହେଁ, ଆଜିକି 8 ବର୍ଷ ହେଲା ଆମର ପ୍ରତିବର୍ଷ ଏଇ ଆସୁଛି। ଦିଲ୍ଲୀରେ ଯେତେ ଓଡ଼ିଆ ପ୍ରବାସୀ ଅଛନ୍ତି, ଯେ ଓଡ଼ିଶାର ଯେଉଁ କଳା, ସଂସ୍କୃତି, ଐତିହ୍ୟ, ଖାଦ୍ୟ ସବୁ ଜିନିଷକୁ ଏଠି ଦିଲ୍ଲୀ ଦରବାରରେ ପହଞ୍ଚେଇବା ଓ ଓଡ଼ିଶାର କଳା ସଂସ୍କୃତିକୁ ଏବଂ ଓଡ଼ିଶା ଭଳି ଓଡ଼ିଶାର ଯେଉଁ ମହକ ଅଛି, ଓଡ଼ିଶାର ଯେଉଁ ବିଭିନ୍ନ ଓଡ଼ିଶାର ଯେକୌଣସି ଜିନିଷକୁ ଏଠି ପହଞ୍ଚେଇବାରେ ଆମର ଓଡ଼ିଶାର ରତ୍ନ, ଓଡ଼ିଶାର ଗର୍ବ, ଗୌରବ, ଅଭିମାନ, ସ୍ୱାଭିମାନ, ଓଡ଼ିଶା ଓଡ଼ିଆ ମାଟିର ଯେ ସୁଯୋଗ୍ୟ ସନ୍ତାନ ଆମର ଆଦରଣୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର।
ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ଏ ଯେଉଁ ପର୍ବ ସମସ୍ତେ ଅପେକ୍ଷା କରିଥିଲେ, ଓଡ଼ିଶାର ପର୍ବ, ଓଡ଼ିଶାର କଳା ସଂସ୍କୃତି ଐତିହ୍ୟର ପର୍ବ। ଏବଂ ବିଶେଷ କରି ଯେତେବେଳେ ଆଜି ପ୍ରଥମ ସନ୍ଧ୍ୟା, ଆଜି ଯେତେବେଳେ ପ୍ରଥମ ଦିବସ ରହିଛି ଏବଂ ପ୍ରଥମ ଦିବସର ଆଜି ହେଉଛି ପ୍ରଥମ ସନ୍ଧ୍ୟା, ଆଉ କିଛି ସମୟ ପରେ ନିମନ୍ତ୍ରିତ ଅତିଥିମାନେ ଓଡ଼ିଶା ପର୍ବରେ ପହଞ୍ଚିବେ। ବେଶ ଧୁମଧାମରେ ଏ ହେଉଛି ତାର ପୂର୍ବ ପ୍ରସ୍ତୁତି। ଯେଉଁ କଳାକାରମାନେ ଏଠାରେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ଦ୍ୱାରା ଓପନ୍ ପେଣ୍ଡାଲ ମାଧ୍ୟମରେ କିପରି ଭାବରେ ଆଦିବାସୀ କଳାଗୁଡ଼ିକୁ ପ୍ରଦର୍ଶିତ କରାଯାଉଛି, ତା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ବିଶେଷ କରି ଆମେ ମଧ୍ୟ ଯଦି ଆଦିବାସୀର କଥା ଆସେ, ଆଦିବାସୀ ଲୋକ ସଂସ୍କୃତିର କଥା ଆସେ, ତେବେ ଆଦିବାସୀମାନେ ଯେଉଁପରି ଭାବରେ ପିଢ଼ି ପିଢ଼ି ଧରି ଜଙ୍ଗଲ ଏବଂ ଆଦିମ ପଶୁମାନଙ୍କୁ ପୂଜା କରି ଆସୁଛନ୍ତି ସେମାନଙ୍କର ପର୍ବ ମାଧ୍ୟମରେ, ଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି ଯେ କିପରି ଭାବରେ ଯେଉଁପରି ଭାବରେ କଳାକାରମାନେ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସେମାନଙ୍କର ପୋଷାକ ଧାରଣ କରିଛନ୍ତି, କିପରି ଭାବରେ ପଶୁ ଶୈଳୀର ବା ଯେଉଁପରି ଭାବରେ ସେମାନଙ୍କର ପିଢ଼ି ପିଢ଼ି ଧରି ଜଙ୍ଗଲ ସହିତ ଜଡ଼ିତ, ସେମାନେ କିପରି ଭାବରେ ଏଇ ଯେଉଁ କଳାକୁ ବଞ୍ଚାଇ ରଖିଛନ୍ତି, ଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣମାନେ ଦିଲ୍ଲୀ ଆସିଛନ୍ତି, କଳାକାର ହିସାବରେ ନିଜର କଳା ପ୍ରଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି ଆଉ ଆମର ଭାଗ୍ୟ ଯେ ଆମେ ଏଇ ଜାଗାକୁ ଆସିପାରିଛୁ। ଆମର ଯେ।
ଭାଇ, ହଜାର ହଜାର ଲୋକଙ୍କ ଭିତରେ ଆପଣମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣଙ୍କର କଳାକୁ ପ୍ରଦର୍ଶିତ କରୁଛନ୍ତି, କେତେ ଖୁସି ଲାଗୁଛି?
ଆମେ ଆଗରୁ ତ ଆସିଛୁ, ଏବେ ମଧ୍ୟ ଆସିଛୁ, ବହୁତ ଭଲ ଲାଗୁଛି। ଆଗରୁ ଇଣ୍ଡିଆ ଗେଟ୍ ପାଖରେ ହେଉଥିଲା ପ୍ରୋଗ୍ରାମ୍ ଆମର, ସେଇଠି ବହୁତ ଲୋକ ହେଉଥିଲେ, ଏଇଠି ବହୁତ ଲୋକ ଅଛନ୍ତି। ଆମେ ଓଡ଼ିଶାର କନ୍ଧମାଳ ଜିଲ୍ଲାରୁ ଆସିଛୁ।
କ'ଣ ନୃତ୍ୟ ଆପଣଙ୍କର?
ଆମର ଏଇଟା ପାରମ୍ପରିକ ଡାକୁଲ ଆଉ କେଡୁ ଆଉ ଦଣ୍ଡଯାତ୍ରାର ଆମର 3 ଦିନ ଭିତରେ ଆମେ ତିନିଟା ମିକ୍ସ ଭେରିଏସନ୍ ଆମେ ରିପ୍ରେଜେଣ୍ଟ କରିବୁ। ଆପଣ ଦେଖନ୍ତୁ, ଆଉ ଆମେ ବି ନୂଆ ନୂଆ କଳାକାରମାନଙ୍କୁ ନେଇକି ଆସୁଛୁ, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଜୟ ହିନ୍ଦ।
ନିହାତି ଭାବରେ ସମସ୍ତେ କଳାକାରମାନେ ଖୁସି ରହିଛନ୍ତି ଏବଂ ଏ ହେଉଛି ଆପଣ ଦେଖୁଛନ୍ତି ଯେ କଳାକାରମାନେ ରହିଛନ୍ତି। ମ୍ୟାଡ଼ାମ, ଆପଣ ଆସୁଛନ୍ତି, ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ଆପଣଙ୍କୁ ଦେଖିବେ, ଆପଣଙ୍କର ନୃତ୍ୟକୁ କଳାକୁ ଦେଖିବେ, କେତେ ଖୁସି ଲାଗୁଛି?
ମୁଁ କଣ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ମୁଁ ଏଇଠିକି ଆସିଛି ଦିଲ୍ଲୀ ଭଳିଆ ଜାଗାକୁ, ଯେଉଁଠି ଆମର ସମସ୍ତେ ଟିମ୍ ଆସିଛନ୍ତି ଆଉ ମୋର ତ ସବୁ ସାନ ବଡ଼ ଭାଇମାନେ ଆସିଛନ୍ତି, ତାପରେ ଓଡ଼ିଶାର ବହୁତ ଜାଗାରୁ ଆସିଛନ୍ତି, ତ ବହୁତ ଖୁସି ଲାଗୁଛି ଏଇଠିକି ଆସିକି। ହଁ।
କେତେ ବର୍ଷ ହେଲାଣି ଏମିତି କଳା ପ୍ରଦର୍ଶନ କରୁଛନ୍ତି?
2016ରୁ ଆସିଛୁ।
ଏଥର କେମିତି ଦେଖୁଛନ୍ତି ମାହୋଲ, ଲୋକମାନଙ୍କ ଭିତରେ ଉତ୍ସାହ ରହିଛି ଆପଣଙ୍କୁ ଦେଖିବା ପାଇଁ?
ତ ଖୁସି ଲାଗୁଛି, ବହୁତ ଲୋକ ବି ଆସୁଛନ୍ତି, ଗହଳି, ତାପରେ ଆମ ପୋଷାକ ପତ୍ର, ଆମର ଗେଟଅପ୍ ସବୁ ଦେଖିକି ସେମାନେ ବି ଉତ୍ସାହିତ ହେଉଛନ୍ତି, ତାଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଭାବରେ କଳାକାରଠୁ ଆରମ୍ଭ କରି ଓଡ଼ିଶାର ଲୋକମାନେ ମଧ୍ୟ ବେଶ ଖୁସି ରହିଛନ୍ତି, ପ୍ରତିକ୍ରିୟା ମଧ୍ୟ ରହିବା।
ବିଲକୁଲ।
ସାର୍, ଆପଣଙ୍କୁ କେମିତି ଲାଗୁଛି?
ଓକେ, ତେବେ ଆଜି ଯେତେବେଳେ ଓଡ଼ିଶା ପର୍ବ ଅନୁଷ୍ଠିତ ହୋଇଛି ନୂଆଦିଲ୍ଲୀରେ ଜବାହରଲାଲ ନେହେରୁ ଷ୍ଟାଡିୟମରେ, ଆଜି ପ୍ରଥମ ଦିନ ରହିଛି, 3 ଦିନ ଧରି ଚାଲିବ ଓଡ଼ିଶା ପର୍ବ 2026। ଏବଂ ଏହି ଓଡ଼ିଶା ପର୍ବରେ ଓଡ଼ିଶାର କଳା, ଐତିହ୍ୟ, ସଂସ୍କୃତିକୁ ଦିଲ୍ଲୀ ଦରବାରରେ ଆଜି ଝଲସିବ ଏବଂ ଓଡ଼ିଶାର ଭାବାବେଗକୁ ପ୍ରତିଫଳନ କରିବାରେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାରେ ଏହା ହେଉଛି ପ୍ରକୃଷ୍ଟ ମଞ୍ଚ। ବହୁତ ବହୁତ ଧନ୍ୟବାଦ ଅବିନାଶ, ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।